ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଯେହେତୁ ବର୍ଷା ହେଉଥିଲା, ପାଗ ଖରାପ ଥିଲା, ତ ସମସ୍ତଙ୍କୁ ଏବେ ଛୋଟ କ'ଣ ବଡ଼ କ'ଣ ସମସ୍ତଙ୍କୁ ଥଣ୍ଡା ଜ୍ୱର। ରାନୀ ଆଉ ରୁଦ୍ରକୁ ବି ଥଣ୍ଡା ହେଇଯାଇଛି ପ୍ରବଳ ମାତ୍ରାରେ। ତ ମୋତେ ବି ତାଙ୍କ ସହିତ, ମାନେ ତାଙ୍କ ସହିତ ଇଏ ହେଲା ମାନେ ତ ମାଆଙ୍କୁ ହିଁ ହେବ। ତ ମୋତେ ବି ଥଣ୍ଡା ନେଲାଣି, ମୋ ତଣ୍ଟି ହିଁ ପୋଡ଼ୁଛି, ମୋତେ କାଶ ବି ହେଇଗଲାଣି। କ'ଣ କରିବା, ତ ଥଣ୍ଡା ଜ୍ୱର ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜିର ବ୍ଲଗ୍ରେ ବହୁତ ଛୋଟ ବ୍ଲଗ୍ଟେ ହିଁ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ସ୍ନେହ ଭରା ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଆଜିର ବ୍ଲଗ୍ରେ ହିଁ ଅଛି ଖାଲି ରୋଷେଇ। ତ ମୁଁ ଆଜି ସ୍ପେଶାଲି କ'ଣ ରୋଷେଇ କରିଛି, ତ ସେଇ ଉପରେ ହିଁ ବ୍ଲଗ୍ଟି କରିଛି। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା।
ସାଙ୍ଗକୁ ତ ଦେଖନ୍ତୁ, ଇଏ ଆମର ଉଲକୋବି, ଆଳୁ, ବାଇଗଣ, ଟମାଟୋ ଦେଇକି ତାକୁ ଝୋଳ କରିଛି। ଆଉ ଇଏ ଆମର କଲରା ଶିମ ଭଜା। ତ ଆମର ତ ସବୁବେଳେ କଲରା ଶିମ ଭଜା ମାନେ ବାପାଙ୍କର ନହେଲେ ନହେବ। ତ ଆଜି ତିନିଟା ଆଇଟମ୍, ମୋର ଦୁଇଟା ଆଇଟମ୍ ମାନେ ଅଲରେଡ଼ି ହେଇଗଲାଣି, ଆଉ ମାଛ ଭଜା ଏବେ ଚାଲିଛି। ତ ଦେଖନ୍ତୁ, ଇଏ ଆମର ଓଡ଼ିଆରୀ ପତ୍ରୀ ମାଛ। ତ ମୁଁ ଏଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ତ ମୁଁ ଏତିକି ମାନେ ଲୁଣ ହଳଦୀ ଗୋଳେଇ ଦେଇଛି, ମାନେ ୟାକୁ ଖଟା ମିଠା ଦେଇକି ତାକୁ ରାନ୍ଧିବି। ତ ଦେଖନ୍ତୁ, ଏଠି ଖଟା ଅଲରେଡ଼ି ତାକୁ ଚକୁଟିକି ତା ଦେହରେ ସବୁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ହଳଦୀ ସବୁ ପକାଇ ଦେଇଛି। ଆଉ କିଛି ମାଛ ମାନେ ଭାଜିଛି, ତାକୁ ହେଉଛି ରାନୀ ଆମର ଖଟା ଦିଆ ମାଛ ଟୋଟାଲି ଖାଇବନି, ତ ରାନୀ ରୁଦ୍ର ପାଇଁ ଆଉ ତାକୁ ଟିକେ ତେଲରେ ପୁରା ପୁଡ଼ ପୁଡ଼ କରିକି ଭାଜିଦେଲିନି। ଦେଖନ୍ତୁ, ପୁରା ଲାଲ ହେଇଗଲାଣି, ଯେମିତି ପୁରା କଡ଼କଡ଼ ହେଇ ଖାଇବା, ମାନେ କଣ୍ଟା ଅଛି ବୋଲି ଜାଣିପାରିବେନି। ତ ପିଲାମାନେ ଖାଇବେ ନା, ଯେହେତୁ ଇଏ କଣ୍ଟା ମାଛ, ତ ଖଟା ଦେଲେ କଣ୍ଟା ଖାଇପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ଏତିକି ଭାଜି ଦେଇଛି। ପୁରା ଦେଖନ୍ତୁ, ପୁରା ଲାଲ ପଡ଼ିକି ପୁରା ଏକଦମ ହେଇଗଲାଣି ବି। ତ ଆଜି ଆମର ଯେହେତୁ ବାର ଅଛି, ତ ସେଥିପାଇଁ ଓଡ଼ିଆରୀ ପତ୍ରୀ ମାଛ ଆସିଥିଲା। ତ ତାକୁ ଏମିତି କ'ଣ କରିବା, ପିଲାମାନେ ଖାଇବେ, ତ ତାଙ୍କ ପାଇଁ ବି ମାନେ ସୁବିଧା କରିବାକୁ ହେବ। ଦେଖନ୍ତୁ, ମୋର ପିଲାମାନଙ୍କ ପାଇଁ ମାନେ ଅଳ୍ପ କିଛି ଭାଜିଦେଲି ଖାଲି ତେଲରେ, ତ ପୁରା ଲାଲ ଦେଖାଯାଉଛି, ତ ପୁରା ଏକଦମ କୁଡ଼କୁଡ଼ ହେଇଯାଇଛି। ତ ରାନୀ ରୁଦ୍ର ତ ଖାଇଲେ ଦେଖିଲେ ପୁରା ଖୁସି ହେଇଯିବେ। ତ ତାଙ୍କ ପାଇଁ ମାଛ ଭାଜିଛି ମୁଁ। ଆଉ ଏଠି ଆମର ହେଉଛି କ'ଣ ନା ଯେଉଁ ଦେଖନ୍ତୁ, ଇଏ ଆମର ଖଟା ଦିଆ ମାଛ, ଯେଉଁ ତାକୁ ଖଟା ଦେବି, ତ ସେଥିପାଇଁ ତାକୁ ମୁଁ କଢ଼େଇରେ ପକାଇ ଦେଇଛି। ତ ୟାକୁ ବେଶୀ ଭାଜିବିନି, ଖାଲି ଅଳ୍ପ ଭାଜିବି। ଅଳ୍ପ ଭାଜି ସାରିବି, ଖଟା ପାଣି ଦେଇଦେବି। ଖଟା ପାଣି ତ ପୁରା ରେଡ଼ି କରିକି ରଖିଛି। ତ ମାଛଟା ହେଇଗଲେ ମୋର ରୋଷେଇ ସରିଯିବ। ତ ଦେଖନ୍ତୁ, ମୋର ମାଛଟାକୁ ମାନେ ବେଶୀ ଭାଜି ନାହିଁ, ଖାଲି ଅଳ୍ପ ମିଡ଼ିୟମ୍ ସାଇଜ୍ର ଭାଜି ଦେଇଛି। ତ ମାଛ ହେଇଗଲାଣି, ଏବେ ମୁଁ ଖଟା ପାଣି ଦେଇଦେବି। ତ ଦେଖନ୍ତୁ, ମୋର ଖଟା ଦିଆ ମାଛ ପୁରା ରେଡ଼ି ହେଇଗଲା। ଆଉ ତା ସାଙ୍ଗକୁ ଭଜା ମାଛ ବି ରେଡ଼ି, ଖଟା ଦିଆ ମାଛ ବି ରେଡ଼ି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖଟା ଦିଆ ମାଛ। ତ କାହାକୁ ପସନ୍ଦ ଖଟା ଦିଆ ମାଛ? ମୋତେ ତ ବହୁତ ବଢ଼ିଆ ଲାଗେ ଖଟା ଦିଆ ମାଛ। ତ ଆମ ସମସ୍ତଙ୍କ ପାଇଁ ଖଟା ଦିଆ, ରୁଦ୍ରରାନୀଙ୍କର ଭଜା ମାଛ। ତ ସେମାନେ ଖାଇବେ ଭଜା, ଆମର ଖଟା ଦିଆ। ଆଉ ତ କାହାର ପସନ୍ଦ କମେଣ୍ଟ ନିଶ୍ଚିତ କରିବେ।